ଏ ବୋଲମାନେ ଦେଖ, ଆମେ ସମସ୍ତେ ଫୁଲ ଉଦ୍ୟାନକୁ ଚାଲି ଆସିଲେ ସଖୀମାନେ।
ହଲେ ଅପା।
ବଉଳ, ଦେଖୁଛ ନା ସେ ଫୁଲ କେମିତି? ସଖୀ, ସେ ଫୁଲ କେମିତି? ସେ ଗୋଲାପ ଫୁଲ କେତେ ନିଆରା ଲାଗୁଛି।
ହଲୋ।
ସଖୀ, ସହଚରୀ ମେଳେ ରାଜ ଜେମା, ତାରା ମେଳେ ଖେଳଇ ଚନ୍ଦ୍ରମା, ସଖୀ ମେଳେ ବୁଲି ଖେଳିଲୁ ଚକାଳି, ରୂପସୀ ରୂପସୀ ମାନିନୀ ସୁଷମା, ଓ ସଖୀ ସଖୀ, ରୂପସୀ ମାନିନୀ ସୁଷମା। ଏଇ ରିଙ୍କି।
ହଲୋ।
ସହଚରୀ ମେଳେ ରାଜ ଜେମା, ତାରା ମେଳେ ଖେଳଇ ଚନ୍ଦ୍ରମା, ସହଚରୀ ମେଳେ ରାଜ ଜେମା, ତାରା ମେଳେ ଖେଳଇ ଚନ୍ଦ୍ରମା, ସଖୀ ମେଳେ ବୁଲି ଖେଳିଲୁ ଚକାଳି, ସଖୀ ମେଳେ ବୁଲି ଖେଳିଲୁ ଚକାଳି, ରୂପସୀ ମାନିନୀ ସୁଷମା, ଓ ସଖୀ, ରୂପସୀ ମାନିନୀ ସୁଷମା, ଓ ସଖୀ, ରୂପସୀ ମାନିନୀ ସୁଷମା। ସଙ୍ଗତି ଦେଖୁଛ ନା?
ହଲୋ।
ଦେଖ, ଏଇ ଦେଖ ଗୋଲାପ ଟଗର ଫୁଟି ଲାଗୁଅଛି କେତେ ଯେ ସୁନ୍ଦର। ଦେଖ, ଏଇ ଦେଖ ଗୋଲାପ ଟଗର ଫୁଟି ଲାଗୁଅଛି କେତେ ଯେ ସୁନ୍ଦର, ସାଙ୍ଗସାଥି ମେଳେ ପୁଣି ମଧୁ ବରସି। ସଙ୍ଗତି ଶୁଣୁଛ ନା? ସହଚରୀ ମେଳେ ରାଜ ଜେମା, ତାରା ମେଳେ ଖେଳାଇ ଚନ୍ଦ୍ରମା, ସହଚରୀ ମେଳେ ରାଜ ଜେମା, ତାରା ମେଳେ ଖେଳାଇ ଚନ୍ଦ୍ରମା, ସଖୀ ମେଳେ ବୁଲି ଖେଳିଲୁ ଚକାଳି, ସଖୀ ମେଳେ ବୁଲି ଖେଳିଲୁ ଚକାଳି, ରୂପସୀ ମାନିନୀ ସୁଷମା, ଓ ସଖୀ, ରୂପସୀ ମାନିନୀ ସୁଷମା, ଓ ସଖୀ, ରୂପସୀ ମାନିନୀ ସୁଷମା।
ସଂଗାତି ଏ ବୋଲେ ମାନେ ଦେଖ, ସମୟ ତ ଅନେକ ସାରିଛି।
ହ୍ୟାଲୋ। ହଇଲେ ଅପା।
ଚାଲ ସଖୀ, ଆମେ ଫୁଲ ସଂଗ୍ରହ କରି ଶୀଘ୍ର ଶୀଘ୍ର ଆମ ରାଜ୍ୟକୁ ଆମେ ଫେରିଯିବା ସଖୀମାନେ।
ତୁମେ ଠିକ ଅଛି ଲୋ।
ଏଇ ସଖୀମାନେ, ତମେ କଣ ହେଲା ଲୋ?
ଅପାଲୋ।
ସେ ଫୁଲ ବଗିଚାରେ ତମେ ଚାଲି ଆସିଛ?
ହେଲେ ଅପା, ସେଠି କିଏ ଜଣେ ଶୋଇଛନ୍ତି ଲୋ।
ହଁ, ଆରେ ଆମ ଯିବା ବାଟରେ କିଏ ଜଣେ ଶୋଇଛି।
ହଁ।
ଏ ସଖୀମାନେ, ତମେ ସମ୍ପୂର୍ଣ୍ଣ ଭାବେ ଦେଖି ଆସିଲ ନା?
ଅପାଲୋ। ହେଲେ ଅପା।
ସେ ବଞ୍ଚିଛି ନା ମରିଛି?
ହେଲେ ଅପା, ସେ ମଣିଷ ନା କଣ କିଛି ଜଣା ପଡୁନି ଲୋ।
ହଁ, ଆରେ ତମେ ସତରେ ଜାଣିପାରୁନ?
ହଁ। ଜାଣିପାରୁନି।
ଚାଲ ତାହେଲେ ସମସ୍ତେ ଯାଇ ଆମେ ଦେଖି ଆସିବା ସଖୀମାନେ।
ହେଲେ ଅପା, ସେଟା ବୁଢା ସମୟ ହେଇଥିବ ଲୋ।
ଏ ଫୁଲ ବଣରେ କଣ ଜନ୍ତୁ ସାପମାନେ ରହିथे?
ହଁ।
ନା ନା ସଖୀ, ସେ ନିଶ୍ଚୟ ମରିସାରିଥିବ।
ହ୍ୟାଲୋ।
ଚାଲ ସଖୀ, ଆମେ ଦେଖି ଆସିବା ବଉଳମାନେ।
ହ୍ୟାଲୋ, ତୁମମାନେ କିଏ?
ତମେ କିଏ?
ହେଲେ ମୁଁ ପଚାରିଛି, ତୁମମାନେ କିଏ? ମତେ କାହିଁକି ନିଦରୁ ଉଠେଇଲ?
ବିଦେଶୀ ଭାଇ, ଆମେ ଆସିଥିଲୁ ଏ ଉଦ୍ୟାନକୁ।
ହଁ, ଏ ଉଦ୍ୟାନକୁ ଆସିଥିଲ,
ହଁ, ଫୁଲ ତୋଳିଲା ବେଳେ ତମକୁ ଦେଖିଦେଲୁ ଆମେ।
ହେଲେ ମତେ ନିଦରୁ କିଏ ଉଠେଇଲା?
ନାଇଁ ତ, ଉଠେଇନି ଆମେ।
ତମେ ଉଠେଇନ? ଆଲେ ତମେ ଉଠେଇଛ?
ନାଇଁ ତ।
ତମେ ବି ଉଠେଇଲନି? ଆଲେ ତମେ ଉଠେଇଛ?
ନାଇଁ ତ।
ତମେ ବି ଉଠେଇଲନି? ଆଲେ ତମେ ବି ଉଠେଇଲନି? ତାହେଲେ ନିଶ୍ଚୟ ସେମାନେ ଉଠେଇଥିବେ। ଆଲୋ ଏ ତମେ ମତେ ନିଦରୁ ଉଠେଇଲ, ତମେ କିଏ ଆଉ ମତେ କାହିଁକି ନିଦରୁ ଉଠେଇଲ?
ଏ ବୀରା, ହଁ ହଁ, ତୁମକୁ ମୁଁ ସେ ନିଦରୁ ଉଠେଇଛି, କାହିଁକି ନା ଆମ ଯିବା ବାଟରେ ତମେ ଶୋଇଥିଲ, ସେଥିପାଇଁ ସେ ରିଙ୍କି କହିଲା, ଅପା ସେ ମରିଛି ନା ବଞ୍ଚିଛି, ତାକୁ ଚାଲ ଆମେ ସମସ୍ତେ ଉଠେଇବା ବୋଲି।
ହଁ, ହେଲେ କାହିଁକି? ହଁ, ମୁଁ ଶୋଇଥିଲି। ହଁ, ଆଚ୍ଛା,
ସେଥିପାଇଁ ମୁଁ ତୁମକୁ ନିଦରୁ ଉଠେଇଛି।
ନିଦରୁ ଉଠେଇଲ।
ଦେଖ, ତମ ନିଦ ଭାଙ୍ଗିଛି ତ ମୁଁ ସତ କଥା, ହେଲେ ମୋତେ କ୍ଷମା କରିଦିଅ ବୀର।
ହଁ, ହୁଁ, ନା ନା, ଏଠି କ୍ଷମା ମାଗିବାର କିଛି ଆବଶ୍ୟକ ନାହିଁ।
ଆରେ ଆବଶ୍ୟକତା ନାହିଁ।
ନା।
ଠିକ ଅଛି ବୀର, ତାହେଲେ ଦେଖ, ଆମ ଦୁଇ ଜଣ ଯେତେବେଳେ ଦେଖା ହେଇଛି ମାନେ ତୁମ ପରିଚୟ ମୋତେ ଦେଇପାରିବ?
ମୋ ପରିଚୟ?
ତୁମ ପରିଚୟ।
ଆଲେ, ମୋ ପରିଚୟ ଶୁଣି ତୁମେ କ'ଣ କରିବ?
ଦେଖ ବୀର, ଆଜି ତ ଏଇ ଫୁଲ ଉଦ୍ୟାନେ କଥା ହେଲି, ଆଉ କୋଉଦିନ ଯଦି ଆମେ ନଈ କୂଳେ ଯଦି ଦେଖା ହେଇଗଲେ ନିଶ୍ଚୟ ମୁଁ ତୁମ ସହିତ କଥା ହେବି।
ହଁ, ଆଚ୍ଛା, କଥା ହବ,
ସେଥିପାଇଁ ମୁଁ ତୁମ ପରିଚୟ ମାଗୁଛି।
ପରିଚୟ ଶୁଣିବ ତାହେଲେ?
ହଁ ବୀରା।
ତାହେଲେ ଠିକ ଅଛି, ଶୁଣ। ଆଲେ ଏ ସଚରି ବୃନ୍ଦେ, ତୁମେ ବି ପରିଚୟ ଶୁଣ।
ଠିକ ଅଛି ବିଦେଶୀ ଭାଇ।
ପରିଚୟ ଶୁଣ ଲୋ ମୋହର, ଗୋ ରସିକା ବର। ପରିଚୟ ଶୁଣ ଲୋ ମୋହର। ଶୁଣୁଛ ନା? ଶୁଣୁଛ ନା? ପରିଚୟ ଶୁଣ ଲୋ